ଫ୍ରେଣ୍ଡସ୍, ଆମ ଦେଶରେ ମହିଳାଙ୍କ ସୁରକ୍ଷା ପାଇଁ ଏବେ ବହୁତ ଭାବରେ ଆଇନ କଡ଼ାକଡ଼ି ହେଇଗଲାଣି, ବଟ୍ ଷ୍ଟିଲ୍ ଏବେ ବି ଆମେ ସେମ୍ ଅସୁବିଧା ଫେସ୍ କରୁଛେ। ଯଦିଓ ସବୁ ପୁଅ ବା ସବୁ ଝିଅ ସେଭଳି ଖରାପ ହେଇନଥାନ୍ତି, ବଟ୍ ଆଜିର ସମାଜରେ ମହିଳାମାନଙ୍କର ସୁରକ୍ଷାର ବହୁତ ଅଭାବ ରହିଯାଉଛି। ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ, କୋଉଠି ନା କୋଉଠି ମହିଳାମାନଙ୍କ ପ୍ରତି ହେଉଥିବା ହାରାସମେଣ୍ଟ ଉପରେ ଆମେ ଖବର ପାଇବା, mostly physical or sexual harassment। ଆଜିର ଏଇ ଭିଡ଼ିଓରେ ଆମେ ମହିଳାମାନଙ୍କ ଉପରେ ହେଉଥିବା ସେକ୍ସୁଆଲ ହାରାସମେଣ୍ଟ ଆଉ ତାର ପନିଶମେଣ୍ଟ ଉପରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ତାକି ପ୍ରତ୍ୟେକ ଲିଗାଲ ଟପିକର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଯେତେବେଳେ କୌଣସି ମେଲ୍ ପର୍ସନ କୌଣସି ମହିଳାଙ୍କୁ ଏଭଳି କିଛି ଆକ୍ଟ ଦ୍ୱାରା ସେକ୍ସୁଆଲି ଇନଭଲ୍ଭ କରିବାକୁ ଚେଷ୍ଟା କରେ, ଯେମିତିକି ଯଦି କୌଣସି ପର୍ସନ ମହିଳାକୁ ଏଭଳି ଭାବରେ ଟଚ୍ କରେ ଯୋଉଟା ମହିଳାକୁ ଅନକମ୍ଫର୍ଟେବଲ ଲାଗେ, ଯାହାକୁ ଆମେ ସିମ୍ପଲି ବ୍ୟାଡ୍ ଟଚ୍ ବୋଲି କହୁ, ସେଭଳି କିଛି ଆକ୍ଟ କରେ, ଯେତେବେଳେ ସେକ୍ସୁଆଲ ରିଲେସନ ପାଇଁ ମହିଳାକୁ ଡିମାଣ୍ଡ କରେ ମହିଳାର ଇଚ୍ଛା ବିରୁଦ୍ଧରେ, କୌଣସି ଅଶ୍ଳୀଳ ଭିଡ଼ିଓ, ଫଟୋଜ କି ଏଲିମେଣ୍ଟ ବା କିଛି ବି ଅଶ୍ଳୀଳ ଆକ୍ଟିଭିଟି କରେ ଯାହା ମହିଳାର ୱିଲ୍ ଅଗେନଷ୍ଟରେ ଥାଏ, ଏଭଳି ଯଦି କିଛି ଆକ୍ଟିଭିଟି କୌଣସି ପର୍ସନ କରେ, ତାହେଲେ ୟାକୁ ଆମେ ସେକ୍ସୁଆଲ ହାରାସମେଣ୍ଟ କହୁ, ଯାହା ଆମର ଭାରତୀୟ ନ୍ୟାୟ ସଂହିତାର ସେକ୍ସନ 75ରେ ଡିଫାଇନ୍ କରାଯାଇଛି। ଏଭଳି କୌଣସି ଅଶ୍ଳୀଳ ଆକ୍ଟିଭିଟି ଯାହା ମହିଳାର ଇଚ୍ଛା ବିରୁଦ୍ଧରେ ସେକ୍ସୁଆଲ ଇଣ୍ଟେନସନରେ କରାଯାଇଥାଏ, ତାହେଲେ ସେ ବ୍ୟକ୍ତି ବିଏନ୍ଏସ୍ର ଧାରା 75 ଅନୁସାରେ ପନିସେବଲ ହେବ, ଯାହା ପାଇଁ 3 ବର୍ଷ ପର୍ଯ୍ୟନ୍ତ କଠୋର କାରାଦଣ୍ଡର ପନିଶମେଣ୍ଟ ରହିଛି ଏବଂ ଫାଇନ୍ ବି ଦେବାକୁ ପଡ଼ିପାରେ, ଦରକାର ପଡ଼ିଲେ ବୋଥ୍ ବି ମିଳିପାରେ। ସେଇଠି ମହିଳାକୁ କୌଣସି ପ୍ରକାର ଅଶ୍ଳୀଳ କମେଣ୍ଟ କରିବା ବା ଆପତ୍ତିଜନକ ଅଶ୍ଳୀଳ ଟିପ୍ପଣୀ କରିବା ମଧ୍ୟ ଏକ ଦଣ୍ଡନୀୟ ଅପରାଧ ଅଟେ, ଯାହା ପାଇଁ ବ୍ୟକ୍ତିକୁ ଗୋଟେ ବର୍ଷର ଜେଲ ଦଣ୍ଡ ହେଇପାରେ ବା ଫାଇନ୍ ଦେବାକୁ ପଡ଼ିପାରେ ବା ଦରକାର ପଡ଼ିଲେ ବୋଥ୍ ଜେଲ୍ ୱିଥ୍ ଫାଇନ୍ ବି ହେଇପାରେ। ଏଭଳି ଅପରାଧ କଗ୍ନିଜେବୁଲ ଅଟେ, ନନ୍ ବେଲେବୁଲ ଅଟେ, ଯାହାର ଟ୍ରାଏଲ ସେସନ କୋର୍ଟରେ କରାଯାଇଥାଏ। ପ୍ରତ୍ୟେକ ମହିଳା ଏ ଉପରେ ଆୱେର ରହିବା ନିହାତି ଦରକାର, ତାକି ଏଭଳି କିଛି ଅଶ୍ଳୀଳ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଆପଣ ଭାରତୀୟ ଆଇନ ଅନୁସାରେ ପନିଶମେଣ୍ଟ ଦେଇପାରିବେ। I Hope ଆପଣମାନେ ଆଜିର ଭିଡ଼ିଓରେ ନିଶ୍ଚୟ କିଛି ଜାଣିପାରିଥିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ବହୁତରୁ ବହୁତ ସେୟାର କରିକି ସମାଜରେ ଆୱେରନେସକୁ ବଢ଼ାନ୍ତୁ। Thank you.